ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା। ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଏବଂ ବାର୍ଷିକ ମାର୍କ ଆଧାରରେ ହେବ ମୂଲ୍ୟାୟନ। ଏପଟେ ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପାସ୍ ହାର 89.49%। କୋଟିଆରେ ଆନ୍ଧ୍ରର ଚାଲକୁ ଭଣ୍ଡୁର କରିବା ପାଇଁ ଲାଗିଲା ଓଡ଼ିଆ ନାମଫଳକ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ସାଇନ୍ ବୋର୍ଡ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ସମାଲୋଚନା କଲେ ଆନ୍ଧ୍ର ସାଲୁର ବିଧାୟକ। ଜାତିଭିତ୍ତିକ ସଂରକ୍ଷଣ ନେଇ ତେଜୁଛି ରାଜନୀତି। ଏତିକିବେଳେ ସାଙ୍ଗିଆ ବ୍ୟବହାର କରୁନଥିବା ବ୍ୟକ୍ତିତ୍ୱଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜଗଦାନନ୍ଦ ଶିଶିର ନେତାଜୀ ଅଭିନନ୍ଦନ କହିଲେ ଜାତିଆଣ ବିଭେଦ ସୃଷ୍ଟି କରୁଛି ନା ପଛରେ ଟାଇଟଲ। ବଡ଼ଦାଣ୍ଡର ଭିକ୍ଷୁକରୁ ଶିକ୍ଷକ ବନିଲେ ଶ୍ରୀଜିତ ପାଢ଼ୀ। ମାନସିକ ଭାରସାମ୍ୟ ହରାଇ ପୁରୀରେ କରୁଥିଲେ ଭିକ୍ଷାବୃତ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ ବନ୍ଧୁ। ରାଉରକେଲାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ମୃତକଙ୍କର ପରିବାର ଲୋକ। ଆତ୍ମହତ୍ୟା ପୂର୍ବର ଭିଡିଓ ହେଲା ଭାଇରାଲ। ମାସେ ପରେ ବି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସକୁ ମିଳିନାହିଁ ସଫଳତା। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୁଣି ମୂଳରୁ ଆରମ୍ଭ ହେବ ଛାନଭିନ୍। ଅଭିଯୋଗ ଥିବା ସମସ୍ତେ ହେବେ ତଦନ୍ତ ପରିସରଭୁକ୍ତ। ଭୋଟର ବାଛିବେ ମେୟର ଓ ଚେୟାରମ୍ୟାନ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ କଂଗ୍ରେସର ସମର୍ଥନ। ପୌର ନିର୍ବାଚନ ଆହୁରି ବିଳମ୍ବିତ କରିବା ପାଇଁ ସରକାରଙ୍କର ଚାଲ ବୋଲି କହିଲା ବିଜେପି।